ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଓମକାର ଭବନଠାରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଯୁବ ଦିବସ ପାଳିତ ହୋଇଯାଇଛି। ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ମନୀଷ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ହଜାର ହଜାର ଯୁବମୋର୍ଚ୍ଚା ସଦସ୍ୟ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ, ବିଜେପି ବିଧାୟକ ଦଳ ନେତା ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯୁବକମାନେ ରାଜନୀତିରେ ସାମିଲ ହେବା ସହ ଆଗାମୀ ଦିନରେ ଓଡ଼ିଶା ପରିବର୍ତ୍ତନ କରିବେ ବୋଲି ଅତିଥିଗଣ କହିଥିଲେ। ଏପ୍ରିଲ 14 ବାବା ସାହେବ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ଯୁବକମାନଙ୍କ ମତଦାନ କରିବା ବୟସ ହୋଇଯାଇଛି, ସେମାନଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଯୁବମୋର୍ଚ୍ଚା ପ୍ରୟାସ କରିବ ବୋଲି କହିଥିଲେ ଯୁବମୋର୍ଚ୍ଚା ରାଜ୍ୟ ସଭାପତି। ଏହାସହ ଏହାର ଶୁଭାରମ୍ଭ କରିଥିଲେ ବିଧାୟକ କନକ ବର୍ଦ୍ଧନ ସିଂଦେଓ। କଣ୍ଟାବାଞ୍ଜିରୁ ଆନନ୍ଦ ମୋଟେଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।